ପୁରୀରେ ସୂର୍ଯ୍ୟକିରଣ ଶୋ କରାଯିବ। ଜାରି ଥିବା ବର୍ଷା ଛାଡ଼ିବା ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି, ତେଣୁ ପୁଣି ଥରେ ଏହି ଶୋ କରିବାକୁ ପ୍ରସ୍ତୁତ ହୋଇଛି। ଏହି ଶୋ ବଡ଼ ମଜା ନେବେ ଲୋକେ। ବାୟୁବୀର ନିଜ ସାହସିକତା ପ୍ରଦର୍ଶନ କରିବେ। ଗତକାଲି ପୁରୀ ଆକାଶରେ ମଧ୍ୟ ଜଲବା ଦେଖାଇଥିଲେ ବାୟୁବୀର, ଯାହାର ଫାଇନାଲ ରିହର୍ସାଲ ଥିଲା। ଆଜି ପାଗର ପରିବର୍ତ୍ତନ ହେବା ପରେ ପୁଣି ଥରେ ଏୟାର ଶୋ କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, କାଲି ଫୁଲ୍ ଫେଜ୍ ରିହର୍ସାଲ ହୋଇଥିଲା ଏବଂ ଆଜି କୁହାଯାଉଥିଲା ଯଦି ପାଗ ଖରାପ ରହିବ ତାହେଲେ ଶୋ ହେବନି, ଯଦି ପାଗର ସୁଧାର ଆସିବ ତାହେଲେ ହେବ। ତେଣୁ ଯେଉଁ ଲୋକମାନେ ଉପଭୋଗ କରିପାରିନଥିଲେ ଆଜି ସେମାନଙ୍କ ପାଇଁ ଖୁସି ଖବର। କେତେବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ଆଜି ସକାଳୁ ଟିକେ ପାଗ ଖରାପ ଥିଲା ଏବଂ ବର୍ଷା ମଧ୍ୟ ହଉଥିଲା, ଏକୁ ନେଇକରି ଅନିଶ୍ଚିତ ମଧ୍ୟ ଦେଖାଯାଇଥିଲା ଯେ ପ୍ରକୃତରେ ସୂର୍ଯ୍ୟକିରଣ ଏଇ ଯୋଉ କାର୍ଯ୍ୟକ୍ରମ ଏୟାର ଶୋ ହବା ନେଇକରି ମଧ୍ୟ ଅନିଶ୍ଚିତ ଦେଖାଯାଇଥିଲା। ଲୋକଙ୍କ ମଧ୍ୟରେ ମଧ୍ୟ ନିରାଶା ଭାବ ମଧ୍ୟ ସୃଷ୍ଟି ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପାଗ ଅନୁକୂଳ ରହିଛି ଏବଂ ପାଗ ଧୀରେ ଧୀରେ ବଦଳିଛି ଏବଂ ବର୍ଷା କମିଛି, ଆକାଶ ମଧ୍ୟ ମେଘାଚ୍ଛନ୍ନ ଯୋଉ ଥିଲା ତାହା ମଧ୍ୟ କ୍ଲିୟର ହେବାକୁ ଲାଗିଛି। କିନ୍ତୁ ଏହି ସମୟରେ ସୂର୍ଯ୍ୟ କିରଣ କାର୍ଯ୍ୟକ୍ରମ ଆଜି ହବ ଏବଂ 10:20 ସମୟ ରହିଛି। 10:20ରୁ 11ଟା ମଧ୍ୟରେ ଯୋଉ ବାୟୁବୀର ମାନେ ରହିଛନ୍ତି ସେମାନେ ତାଙ୍କର ଦୁଃସାହସିକ ପ୍ରଦର୍ଶନ କରିବେ। ତେଣୁ ଆମେ ଯଦି କହିପାରିବା ନୀଳ ଆକାଶରେ ପୁଣି 500 ଫୁଟରୁ 5000 ଫୁଟ ଉଚ୍ଚରୁ ଘଣ୍ଟା ପ୍ରତି 1500 କିଲୋମିଟର ଗତି ଆକାଶକୁ ଭେଦି ବର୍ତ୍ତମାନ ବାୟୁବୀର ମାନେ ତାଙ୍କର କ୍ରୀଡ଼ା ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିବେ। ତେଣୁ ବର୍ତ୍ତମାନ ଯୋଉ ବ୍ଲୁ ଫ୍ଲାଗ ବିଚ୍ ଏରିଆରେ ମଧ୍ୟ ଲୋକଙ୍କର ଭିଡ଼ କମିଲାଣି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, କାରଣ ସେମାନେ ଭାବିଥିଲେ ଯେ ଆଜି ବୋଧହୁଏ ହବ ନାହିଁ, କିନ୍ତୁ ସେଇ ହବା ଆଶଙ୍କା ନେଇକରି ମଧ୍ୟ ଲୋକମାନଙ୍କର ଗହଳି ରହିଥିଲା ଏବଂ ଲୋକମାନେ ଅପେକ୍ଷା କରିକି ରହିଛନ୍ତି। କେବଳ ବ୍ଲୁ ଫ୍ଲାଗ ବିଚ୍ ଅଞ୍ଚଳରେ ଯୋଉ ଲୋକ ଅଛନ୍ତି ତାହା ନୁହଁ, ସହରବାସୀ ମଧ୍ୟ ଛାତ ଉପରୁ ଥାଇ କିଭଳି ଭାବରେ ଏଇ ଦୃଶ୍ୟକୁ ଦେଖିବେ ତାକୁ ନେଇକରି ମଧ୍ୟ ସମସ୍ତଙ୍କ ମନରେ ଉତ୍ସାହ ଦେଖାଦେଇଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଏଇ ଶୋ ଆରମ୍ଭ ହବ। ଏବଂ ପୁଣି ଯୋଉ ଆକାଶ,
ଦେଖନ୍ତୁ ସଞ୍ଜୟ, ଗୋଟେ ପଟେ ଆଜି ରବିବାର, ପ୍ରାୟତଃ ରବିବାରରେ ଅଧିକ ଶ୍ରୀମନ୍ଦିର ଭିଡ଼ ହୋଇଥାଏ, ପର୍ଯ୍ୟଟକଙ୍କ ଗହଳି ଲାଗିଥାଏ। ତେଣୁ ପର୍ଯ୍ୟଟକଙ୍କ ପାଇଁ ଦୁଇଗୁଣା ଖୁସି ଖବର। ଗୋଟିଏ ପଟେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ଅନ୍ୟପଟେ ଯେତେବେଳେ ଖବର ପହଞ୍ଚିଥିବ ଆଜି ଏୟାର ଶୋ କରାଯିବ, ତ ବ୍ଲୁ ଫ୍ଲାଗ ବିଚ୍ରେ ଅତ୍ୟନ୍ତ ଭିଡ଼ ଲାଗିଥିବ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ବ୍ଲୁ ଫ୍ଲାଗ ବିଚରେ ଗହଳି ଲାଗିଛି, କାରଣ ଲୋକଙ୍କ ମନରେ ମଧ୍ୟ ଗୋଟେ ଆଶଙ୍କା ଥିଲା ଯେ ନିଶ୍ଚିତ ଭାବରେ ହବ, କାରଣ ଯେହେତୁ ଦୁଇ ଦିନିଆ ପ୍ରୋଗ୍ରାମ ରହିଥିଲା ଏବଂ ଯେହେତୁ ଆଜି ପାଗ ଟିକେ ଖରାପ ରହିବ ବୋଲିକିରି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଥିଲା, ତାକୁ ଦୃଷ୍ଟିରେ ରଖି ହବ ନ ହବ ତା ଉପରେ ନେଇକରି ଅନିଶ୍ଚିତତା ରହିଥିଲା। ଏବଂ ପ୍ରଶାସନ ପକ୍ଷରୁ ଆଜି ଯେତେବେଳେ ଦେଖିଲେ ଯେ ଆକାଶ କ୍ଲିୟର ରହିଲା ଏବଂ ସୂର୍ଯ୍ୟ କିରଣ ଯୋଉ କାର୍ଯ୍ୟକ୍ରମ ରହିଛି ଏଥିରେ ଯୋଉ ବାୟୁସେନା ରହିଛନ୍ତି, ବାୟୁସେନାଙ୍କ ଅଫିସିଆଲ ତରଫରୁ ମଧ୍ୟ ଗୋଟେ ସବୁଜ ସଂକେତ ମିଳିଲା। ମିଳିବା ପରେ ସେମାନେ ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି ଏବଂ ଆମର ଯିଏ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସେ ମଧ୍ୟ ପୁରୀରେ ଉପସ୍ଥିତ ଅଛନ୍ତି ଏବଂ ସେ ଆଜି ମଧ୍ୟ ଏଇ ଏୟାର ଶୋକୁ ଅତି ଆକର୍ଷଣୀୟ ଭାବରେ ସେ ଉପଭୋଗ କରିବେ। ତେଣୁ ସମସ୍ତେ ପ୍ରସ୍ତୁତ, ପ୍ରଶାସନ ମଧ୍ୟ ଆସିକିରି ବ୍ଲୁ ଫ୍ଲାଗ ବିଚରେ ପହଞ୍ଚିଲେଣି, ଜିଲ୍ଲାପାଳ ମଧ୍ୟ ପହଞ୍ଚୁଛନ୍ତି।
ପ୍ରସ୍ତୁତି ଶେଷ, ବାସ୍ କିଛି ସମୟର ଅପେକ୍ଷା। ଯେଉଁମାନେ ବି ଯିବା ପାଇଁ ଚାହୁଁଥିବେ ବ୍ଲୁ ଫ୍ଲାଗ ବିଚ୍କୁ ଯିବା ପାଇଁ, ତାଙ୍କ ପାଖରେ ଅଳ୍ପ କିଛି ସମୟ ଅଛି ଏବଂ ସେମାନେ ଯାଇପାରିବେ ଏବଂ ଆମ ବାୟୁବୀରଙ୍କର ଯେଉଁ ଜଲବା ଅଛି ତାହା ଦେଖିପାରିବେ। ଧନ୍ୟବାଦ।